ଆଲୋ ଏ ଅପା, ଆଉ ତୋ ମମତାର ରାକ୍ଷୀ ମୋ ହାତରେ ବାନ୍ଧି ସବୁଦିନ ପାଇଁ ତୋ ଭାଇର ହାତଟା ଖାଲି ପଡ଼ିଗଲା। ସୁଖ ଦୁଃଖର ହିସାବ କରୁ କରୁ ଏ ସୁରାଜ ଦାସଟା ଆଜି ଏତିକି ପାଇଲା ଯେ ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ସୁଖ ଚରଣକୁ ଦୁଃଖ ବାରଣା, ସୁଖ ଚରଣକୁ ଦୁଃଖ ବାରଣା, ସୁଖ ଚରଣକୁ ଦୁଃଖ ବାରଣା, ସୁଖ ଚରଣକୁ ଦୁଃଖ ବାରଣା।
ଏଇ ତ ଆରମ୍ଭ ମାତ୍ର। ଶୁଣ, କୌଣସି ପରିସ୍ଥିତିରେ ଆମ ଗୁପ୍ତ କଥା ଯଦି ପରିଷ୍କାର କରି କହିବାକୁ ଚେଷ୍ଟା କରୁ, ତାହେଲେ ଲାଶର ପତ୍ତା ବି ମିଳିବ ନାହିଁ ବେ। ଯାହା ଏ ସ୍ୱରାଜ ଉପରେ ତତେ ନଜର ରଖିବାକୁ ପଡ଼ିବ। ଆଉ ସ୍ୱରାଜ ଯଦି କେବେ ଖସିଯିବାକୁ ଚେଷ୍ଟା କରେ, ତାକୁ ସିଧା ଖଲାସ କର।
ପୁରା ପିଛୁଳେଇ ଦେବି ଟି।
ଆରେ।